ବରଗଡ଼ ଜିଲ୍ଲାର ଜଣେ ବିଜେଡି ନେତାଙ୍କ ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ। ପ୍ରେମ ପଟେଲ ନାମକ ଜଣେ ବିଜେଡି ନେତାଙ୍କ ଗାଡ଼ିରୁ 12 ଲକ୍ଷ ନଗଦ ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଭଟଲି ବଉଳସିଂହାରୁ ଜବତ କରିଛି ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍। ଗାଡ଼ିଟି ବିଜେଡି ନେତା ପ୍ରେମ ପଟେଲଙ୍କର ବୋଲି ଜଣାପଡ଼ିଛି। ତେବେ ଏତେ ପରିମାଣର ଟଙ୍କା କାହାର ଏବଂ କେଉଁ ଉଦ୍ଦେଶ୍ୟରେ ବିଜେଡି ନେତାଙ୍କ ଗାଡ଼ିରେ ନିଆଯାଉଥିଲା, ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ। ବରଗଡ଼ରୁ ଯେଉଁ ଖବର ଆସି ପହଞ୍ଚୁଛି, ବିଜେଡି ନେତା ପ୍ରେମ ପଟେଲଙ୍କ ଗାଡ଼ିରୁ 12 ଲକ୍ଷ ଟଙ୍କା ଜବତ କରିଛି ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍। ତେବେ ଏତେ ପରିମାଣର ଟଙ୍କା କାହାର ଏବଂ କେଉଁ ଉଦ୍ଦେଶ୍ୟରେ ବିଜେଡି ନେତାଙ୍କ ଗାଡ଼ିରେ ବା ପ୍ରେମ ପଟେଲଙ୍କ ଗାଡ଼ିରେ ନିଆଯାଉଥିଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ।
ଗାଡ଼ିରେ ଏଇଟା 12 ଲକ୍ଷ ଟଙ୍କା କ୍ୟାସ୍ ଥିଲା ଆଉ ଗୋଟେ PNB Bargarh ଶାଖାର NEFT deposit slip ଥିଲା। ସେଇଟା ବର୍ତ୍ତମାନ ଧରାପଡ଼ିଛି। ବର୍ତ୍ତମାନ କ୍ୟାସ୍ କାଉଣ୍ଟିଂ ଚାଲିଛି। ଏଇଟା ହ୍ୟାଣ୍ଡ ଓଭର କରାଯିବ ଆଉ ହଁ, ତାର ପ୍ରମାଣ ସ୍ୱରୂପ ବର୍ତ୍ତମାନ ସେମାନେ NEFT ଚଲାନ ଦେଇଛନ୍ତି।
ସାର୍, ଯାହା ନିୟମ
ବ୍ୟାଙ୍କ ମ୍ୟାନେଜର ତାଙ୍କର ଗୋଟେ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କର ସେଲ୍ ରେଜିଷ୍ଟର ସବୁ ଭେରିଫିକେସନ୍ ଚାଲିଛି ଆଉ କ୍ୟାସ୍ କାଉଣ୍ଟିଂ ଚାଲିଛି। କ୍ୟାସ୍ ସରିଲା ପରେ ସିଜର ଲିଷ୍ଟ କରିକି ଆମେ ହ୍ୟାଣ୍ଡ ଓଭର କରିବୁ ଆରଙ୍କୁ, ସେଇଟା ଫର୍ଦର ଭେରିଫିକେସନ୍।
ମୋର ପେଟ୍ରୋଲ ପମ୍ପ ଅଛେ, ଯେନ୍ଥିରେ କି ଆକାଉଣ୍ଟ PNB main ବ୍ରାଞ୍ଚରେ ଅଛେ। ମୋର ସିଷ୍ଟର ନାଁରେ ତାଙ୍କର ପମ୍ପ ଅଛେ। ସେ ପଇସାଟା ମୋର ମ୍ୟାନେଜର ଜମା କରବା ଲାଗି ଯାଉଥିଲା, 12 ଲକ୍ଷ ଟଙ୍କା। ଯେନ୍ଥିଲାଗି କି ଆମର ନିର୍ବାଚନ ଅଧିକାରୀଙ୍କ ନିୟମ ହିସାବରେ ସେ ମୋର ଗାଡ଼ିକେ ଚେକିଂରେ ଅଟକାଗଲା। ମୋର ଗାଡ଼ିରେ ମୋର ମ୍ୟାନେଜର ଥିଲା और ସେଥିରେ ଭାଉଚର ବି ଥିଲା, ପୁରା ଫିଲ୍ଅପ୍ କରିକି ରଖା ହେଇଥିଲା। और ବ୍ରାଞ୍ଚ ମ୍ୟାନେଜରଙ୍କର ରେକମେଣ୍ଡ ବି ଥିଲା ଯେ ଆମର ବ୍ରାଞ୍ଚ କି ପଇସା ଆସୁ ବୋଲିକରି। ତାଙ୍କର ସାଙ୍ଗେ ବି ଯୋଗାଯୋଗ କରାଗଲା ଆଉ ତାଙ୍କର ନିର୍ଦ୍ଦେଶରେ ପଇସା PNB ବ୍ରାଞ୍ଚକେ ଯାଉଥିଲା। ନାଇଁ ସାର୍, ମୁଁ ତ ନଥିଲି ସାର୍ ଏଥିରେ। ମୋର ମ୍ୟାନେଜର ନିଜେ ତାଙ୍କର ଭାଉଚର ଧରିକରି, ମୋର ପମ୍ପର ଭାଉଚର ଧରିକରି ଜମା କରି ଯାଉଥିଲା। ମୁଁ ତ ଗାଡ଼ିରେ ବି ନଥିଲି ନା ମୁଁ ମୋ ପଇସାରେ ପାଖରେ ବି ନଥିଲି। ମୋର ଷ୍ଟାଫ୍ ନିଜେ ନେଇକରି ଯାଉଥିଲା। ହଁ ସାର୍, ମୁଁ ଗୋଟେ ବିଜେଡ଼ିର ଗୋଟେ ସଦସ୍ୟ।
ଦୀପକ ଶର୍ମା, ବରଗଡ଼ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ଦୀପକ, 12 ଲକ୍ଷ ଟଙ୍କା ଜବତ ହୋଇଛି ଫ୍ଲାଇଂ ସ୍କ୍ୱାଡ୍ ଜବତ କରିଥିବା ବେଳେ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅପଡେଟ୍ କ'ଣ? କେଉଁଠୁ ଜବତ ହୋଇଛି, କେଉଁଠୁ କେଉଁଆଡ଼େ ଯାଉଥିଲା?
ହଁ ପୂର୍ବ, ଏଇଟା ଅମ୍ବାଭୋନାରୁ ବରଗଡ଼କୁ ଆସୁଥିଲା। ଯେହେତୁ ଛତିଶଗଡ଼ର ବର୍ଡର ଏରିଆଟା ରହୁଛି, ଭଟଲି ବ୍ଲକର ଫ୍ଲାଇଂ ସ୍କ୍ୱାଡ ତରଫରୁ ଚେକିଂ ଚାଲିଥିଲା ସମୟରେ ଗୋଟେ ଗାଡ଼ିରେ 12 ଲକ୍ଷ ଟଙ୍କା ମିଳିବା ଗୋଟେ ବଡ଼ କଥା, କାହିଁକି ଏବେ ନିର୍ବାଚନର ମାହୋଲ ଅଛି ଏବଂ ସେ କେସ୍ ପଇସା ଗୋଟେ ଗାଡ଼ିରେ ଯିବାଟା। ଏବେ ଯାହା ଗାଡ଼ି ଧରା ପଡ଼ିଛି, ସେମାନଙ୍କୁ ସେ ଗୋଟେ ବିଜେଡିର କର୍ମୀଟିଏ ପ୍ରେମ ପଟେଲ, ତାଙ୍କର ଗାଡ଼ି ଅଛି। ପୁଲିସ ତଦନ୍ତ ଚଲେଇଛି ଏବଂ ମାଜିଷ୍ଟ୍ରେଟ, ଆଡିସନାଲ ତହସିଲଦାର ସେ ବି ଉପସ୍ଥିତ ଅଛନ୍ତି। କଥା ଏବେ ରହିଲା ଯେ ସେମାନେ କହୁଛନ୍ତି ଯେ ପଇସା କୋଉଠି ଆସିଛି, ତାର ଡିଟେଲ ଡକୁମେଣ୍ଟ ଦିଅନ୍ତୁ, ବ୍ୟାଙ୍କରେ ଜମା କରୁଥିଲେ, ଏତେ ପ୍ରକାର ଆପଣ ଟ୍ରାଞ୍ଜାକ୍ସନ କେମିତି ହେଲା, ଏସବୁର ତଦନ୍ତ ଚାଲିଛି। ତାପରେ ଜଣା ପଡିବ ଯେ ପଇସାଟା ଅନ୍ୟ କିଛି ଯେ ବିଜେଡିର କର୍ମୀ ଅଛନ୍ତି, ସେଥିରେ ସନ୍ଦେହ ଟିକେ ବଢିଛି। ତ ଏଇ ପଇସା ନିର୍ବାଚନରେ ଲାଗିବାର ଥିଲା କି ପେଟ୍ରୋଲ ପମ୍ପର ପଇସା ବୋଲିକି ସେଟା ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ହିଁ ଜଣା ପଡିବ ଯେ ପଇସାଟା ଅରିଜିନାଲି ପେଟ୍ରୋଲ ପମ୍ପ କି ବିଜେଡି କର୍ମୀ ନିଜେ ପଇସା ବାଣ୍ଟିବା ପାଇଁ। ନିର୍ବାଚନ ଅଛି ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଚାର ବହୁତ ଜୋରସୋର ଚାଲିଛି, ସେଥିପାଇଁ ସନ୍ଦେହ ରହୁଛି ଅପୂର୍ବ।
ତେବେ ଦୀପକ, ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏହା ପଛରେ ଅନୁମାନ କ'ଣ କରୁଛନ୍ତି ଯେ ପ୍ରକୃତରେ ପେଟ୍ରୋଲ ପମ୍ପର ପଇସା ବ୍ୟାଙ୍କରେ ଜମା ହେବାକୁ ଯାଉଥିଲା ନା ନିର୍ବାଚନୀ କାର୍ଯ୍ୟବିଧିରେ ବା ନିର୍ବାଚନ କାମରେ ଲଗାଇବାକୁ ଏ ଟଙ୍କା ଯାଉଥାଇପାରେ? ଏ ନେଇ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡଙ୍କ ପ୍ରତିକ୍ରିୟା?
ଆଉ ତାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ ଅପୂର୍ବ, ଆମେ ସେ ଜାଗାରେ ବି ଅଛୁ ଏବେ। ତ ତାଙ୍କର କହିବାର କଥା ଯେ ଯୋଉ ପଇସା ସେମାନେ ଆଣିଛନ୍ତି, ଡେଲି ଡିପୋଜିଟ୍, ମାସେର ଷ୍ଟେଟମେଣ୍ଟ ସେମାନେ ମାଗୁଛନ୍ତି ବ୍ୟାଙ୍କର, ଏଇ ପଇସା କେତେ ଡିପୋଜିଟ୍ କରୁଥିଲେ, ସେ ପଇସା କଣ ଅଛି, କେମିତି ଆସୁଥିଲା, ତା ଟ୍ରାଞ୍ଜାକ୍ସନ କେତେ ରହୁଛି, କେତେ ପରିମାଣର ସେ ପେଟ୍ରୋଲ ପମ୍ପରେ ଡେଲି ଡିପୋଜିଟ୍ କରୁଥିଲେ, ସବୁ ଦେଖିଲା ପରେ ତଦନ୍ତ ଜଣା ପଡିବ। ଯାହାର ପଇସା ଅଛି ପ୍ରେମ ପଟେଲକୁ ସେମାନେ କହୁଛନ୍ତି।
ବିଲକୁଲ, ତମାମ ଯାଞ୍ଚ ପରେ ଜଣାପଡ଼ିବ ଯେ ଏତେ ପରିମାଣର ଟଙ୍କା ବା ବିପୁଳ ଟଙ୍କା ପ୍ରକୃତରେ ବ୍ୟାଙ୍କରେ ଜମା ହେବାକୁ ଯାଉଥିଲା ନା ଆଉ କେଉଁ ଉଦ୍ଦେଶ୍ୟରେ ତାହାକୁ ନିଆଯାଉଥିଲା, ତାହା ପୁରା ତଦନ୍ତ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦୀପକ ଶର୍ମା, ପ୍ରତିନିଧି, ଯେ କେ ନେଇ ତମାମ ଅପଡେଟ୍ ଦେଉଥିଲେ।